ଏକ ଚୋରି ଘଟଣାରେ ସମ୍ପୃକ୍ତ ଥିବା ଦୁଇଜଣ ଚୋରକୁ ଗୁରୁବାର ଦିନ ଯାଜପୁର ରୋଡ ପୋଲିସ ଗିରଫ କରିଛି। ପୋଲିସ ସେମାନଙ୍କ ନିକଟରୁ ପାଞ୍ଚଟି ଚୋରା ମୋଟରସାଇକେଲ ଜବତ ମଧ୍ୟ କରିଛି। ତେବେ ସୂଚନା ମୁତାବକ, ଗତ 26 ତାରିଖ ବିଳମ୍ବିତ ରାତିରେ ଚୋରଦା ମେଲଣ ପଡ଼ିଆ ନିକଟସ୍ଥ ଦୁର୍ଗା କଲୋନୀରୁ ବିଜୟ କୁମାର ସ୍ୱାଇଁଙ୍କ ଘରେ ଚୋରଦ୍ୱୟ ପଶି ଏକ ମୋଟର ସାଇକେଲ ସହିତ ସୁନା ଗହଣା ଏବଂ ନଗଦ ଟଙ୍କା ଚୋରି କରି ନେଇଥିଲେ। ବିଜୟ ଏନେଇ ପୋଲିସରେ ଅଭିଯୋଗ କରିବା ପରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଚୋରି ଘଟଣାରେ ସମ୍ପୃକ୍ତ ଥିବା ଯାଜପୁର ରୋଡ ଥାନା ଅନ୍ତର୍ଗତ ଯୋଗୀସାହି ଅଞ୍ଚଳର ଅଜୁ ମୁଣ୍ଡାଙ୍କ ପୁଅ ମଣ୍ଟୁ ଓରଫ ଭୀମ ମୁଣ୍ଡାକୁ ଏବଂ ହୁଡ଼ି ସାହିର ଗୋଲକ ପାତ୍ରଙ୍କ ପୁଅ ରବୀନ୍ଦ୍ର ପାତ୍ରକୁ ଧରିଥିଲେ। ଚଢ଼ାଉ ସମୟରେ ସେମାନଙ୍କ ଠାରୁ ପାଞ୍ଚଟି ମୋଟରସାଇକେଲ ଉଦ୍ଧାର ହୋଇଛି। ଗତ କିଛି ଦିନ ତଳେ କହ୍ନେଇପୁରର ଦୁର୍ଗା ମନ୍ଦିରରୁ ହୋଇଥିବା ଚୋରି ଘଟଣାରେ ଏମାନେ ସମ୍ପୃକ୍ତ ରହିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବା ପାଇଁ ପାଇଛି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।